ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଡାକ୍ତର କମଳା ଦାସଙ୍କର ପରଲୋକ ଦୁଃଖଦ ଖବର। 79 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଫୁସ୍ଫୁସ୍ରେ ସଂକ୍ରମଣ ଯୋଗୁଁ କଟକର ଏକ ଘରୋଇ ହସ୍ପିଟାଲରେ ଦୀର୍ଘ 12 ଦିନ ହେଲା ଚିକିତ୍ସିତ ହେଉଥିଲେ। ଗତ ରାତି 12ଟା 15 ମିନିଟ୍ରେ ଚିକିତ୍ସାଧୀନ ଅବସ୍ଥାରେ କମଳା ଦାସଙ୍କର ପରଲୋକ ହୋଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟିକା ଥିଲେ କମଳା ଦାସ। 1990ରୁ 2004 ମସିହା ପର୍ଯ୍ୟନ୍ତ ଭୋଗରାଇରୁ ବିଧାୟିକା ଥିଲେ। ସେ ସ୍ୱାସ୍ଥ୍ୟମନ୍ତ୍ରୀ ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। ଆଜି ତାଙ୍କର ଶେଷକୃତ୍ୟ ଭୋଗରାଇସ୍ଥିତ ଶଙ୍ଖାରୀ ଗ୍ରାମରେ ହେବ ବୋଲି ସୂଚନା ମିଳିଛି। ଦେବାଶିଷ ମହାନ୍ତି ଆମ କଟକ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡୁଛନ୍ତି। ଦେବାଶିଷ, କମଳା ଦାସଙ୍କର ବିୟୋଗ ହୋଇଛି ଏବଂ ଦୀର୍ଘଦିନ ଧରି ଯେହେତୁ ଅସୁସ୍ଥ ଥିଲେ, କଟକର ଏକ ଘରୋଇ ମେଡିକାଲରେ ଚିକିତ୍ସା ଚାଲିଥିଲା, ସ୍ୱାସ୍ଥ୍ୟାବସ୍ଥା କେମିତି କ'ଣ ବିଗିଡ଼ିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କର ମୃତ୍ୟୁ ହେଲା, ପରିବାର ଲୋକେ ଏ ବାବଦରେ କ'ଣ କହୁଛନ୍ତି ଏବଂ କେତେବେଳେ ଭୋଗରାଇକୁ ନିଆଯିବ ମରଶରୀର?
ଦେଖନ୍ତୁ, ଏକ ଦୁଃଖଦ ଘଟଣା। ପୂର୍ବତନ ମନ୍ତ୍ରୀ ଏବଂ ପୂର୍ବତନ ବିଧାୟିକା କମଳା ଦାସଙ୍କର ଦେହାନ୍ତ ଘଟିଛି। କଟକର ଏକ ଘରୋଇ ହସ୍ପିଟାଲରେ ସେ ଦୀର୍ଘଦିନ ଧରି ଚିକିତ୍ସିତ ହେଉଥିଲେ ଏବଂ ଆମ ପାଖରେ ଯାହା ସୂଚନା ରହିଛି, ପ୍ରଥମେ ଭୁବନେଶ୍ୱରରେ ତାଙ୍କର ଯେତେବେଳେ ବାସଭବନରେ ତାଙ୍କ ଦେହ ଅସୁସ୍ଥ ହୋଇଥିଲା ଏବଂ ଏହାପରେ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା ଏବଂ ସେଠାରେ ସେ ଅତି ଗୁରୁତର ହୋଇଯାଇଥିଲେ ଏବଂ ଏହାପରେ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଥିଲା। କଟକର ଘରୋଇ ହସ୍ପିଟାଲରେ କିଛି ଦିନ ଧରି ସେ ଚିକିତ୍ସିତ ହେଉଥିଲେ ଏବଂ ତାଙ୍କ ଫୁସଫୁସରେ ସଂକ୍ରମଣ ହୋଇଥିବା କଥା ବା ସେ ନେଇ ଡାକ୍ତର ତାଙ୍କୁ ଚିକିତ୍ସା କରୁଥିଲେ, ଯାହା ଆମ ପାଖରେ ସୂଚନା ରହିଛି। ଏବଂ ଗତକାଲି ବିଳମ୍ବିତ ରାତିରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ତାଙ୍କ ପରିବାର ଲୋକ, ସମ୍ପର୍କୀୟ, ତାଙ୍କ ଶୁଭେଚ୍ଛୁ ବର୍ତ୍ତମାନ ମେଡିକାଲରେ ପହଞ୍ଚିଛନ୍ତି ଏବଂ ତାଙ୍କ ପାଖରେ ଅଛନ୍ତି। ଏବଂ ଆପଣ ଯାହା କହୁଥିଲେ ଯେ ତାଙ୍କୁ ତାଙ୍କ ଜନ୍ମ ମାଟିକୁ କେତେବେଳେ ନିଆଯିବ ତାହା ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ। ଆଶା କରୁଛୁ ଯେ ତାଙ୍କ ପରିବାର ପକ୍ଷରୁ ଏନେଇ କିଛି ସୂଚନା ଦିଆଯିବ। କିନ୍ତୁ କମଳା ଦାସ ଜଣେ ଭଲ ବ୍ୟକ୍ତିତ୍ୱ ଥିଲେ ଏବଂ ତାଙ୍କ ଶୁଭେଚ୍ଛୁ ସମର୍ଥକ ଯେଉଁମାନେ ଆସିଛନ୍ତି ତାଙ୍କ ଶେଷ ଦର୍ଶନ କରୁଛନ୍ତି ଏବଂ ସେ 2004 ପର୍ଯ୍ୟନ୍ତ ସେ ବିଧାୟିକା ଥିଲେ ଏବଂ ନବୀନଙ୍କ ସହିତ ମଧ୍ୟ ତାଙ୍କର ବେଶ ଘନିଷ୍ଠତା ଥିଲା ବୋଲି ଏକଥା ମଧ୍ୟ କୁହାଯାଉଛି। ଏବଂ ଏହା ସହିତ ସେ ମନ୍ତ୍ରୀ ମଧ୍ୟ ଥିଲେ, ସ୍ୱାସ୍ଥ୍ୟ ବିଭାଗର ମନ୍ତ୍ରୀ ଥିଲେ। 1990ରେ ସେ ପ୍ରଥମେ ରାଜନୀତିକୁ ଆସିଥିଲେ। ସେ ଡାକ୍ତର ଥିଲେ, ଏସ୍ସିବି ମେଡିକାଲରେ ସେ ନିଜେ ଡାକ୍ତର ଥିଲେ ଏବଂ ଏହାପରେ ସେ ଚାକିରି ଛାଡ଼ିକି ରାଜନୀତିକୁ ପ୍ରବେଶ କରିଥିଲେ ଏବଂ 1994 ମସିହାରେ ପୁଣି ମଧ୍ୟ ସେ ବିଧାୟକ ହେଇଥିଲେ ଏବଂ ବିଧାୟିକା ହେଇଥିଲେ ଏବଂ ଏହାପରେ କଣ୍ଟିନ୍ୟୁଅସଲି 2004 ପର୍ଯ୍ୟନ୍ତ ସେ ବିଧାୟିକା ହେଇଥିଲେ, ମନ୍ତ୍ରୀ ମଧ୍ୟ ବିଭିନ୍ନ ବିଭାଗରେ ରହିଥିଲେ। ତେବେ ତାଙ୍କର ଆଜି ଶେଷ ଦର୍ଶନ କରିବା ପାଇଁ ତାଙ୍କର ଯିଏ ପରିବାର ବର୍ଗଠୁ ଆରମ୍ଭ କରି ସମ୍ପର୍କୀୟ ଏବଂ ଅନ୍ୟ ଶୁଭେଚ୍ଛୁମାନେ ଆସି ପହଞ୍ଚିଛନ୍ତି। ଯାହା ଆମ ପାଖରେ ସୂଚନା ରହିଛି, ଆଉ କିଛି ସମୟ ଭିତରେ ତାଙ୍କର ମରଶରୀର କଟକରୁ ଏଠୁ ବାହାରିବ ଘରୋଇ ହସ୍ପିଟାଲରୁ ଏବଂ ଏହାପରେ ତାଙ୍କୁ ଭୋଗରାଇକୁ ନିଆଯିବ ବୋଲି ଯାହା ସୂଚନା ରହିଛି। ରଶ୍ମି,
95 ଏବଂ 2000, 2004 ତିନି ତିନି ଥର ଭୋଗରାଇରୁ ବିଧାୟିକା ହୋଇଛନ୍ତି ଯଦି ଦେଖିବା କମଳା ଦାସ, ଦେବାଶିଷ। ଏବଂ ଜନତା ଦଳ ପ୍ରଥମେ କ୍ୟାରିୟର ଆରମ୍ଭ କରିଥିଲେ, ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ବା ବିଜେଡିରୁ ମଧ୍ୟ ସେ ଟିକେଟ୍ ପାଇଥିଲେ ଏବଂ ତାପରେ 2004 ପର୍ଯ୍ୟନ୍ତ ସେ ବିଧାୟିକା ହୋଇଥିଲେ ଏବଂ ତା ସହିତ ତାଙ୍କୁ ମନ୍ତ୍ରୀପଦ ମିଳିଥିଲା। ଉଭୟ ବିଜୁ ପଟ୍ଟନାୟକଙ୍କ ସହିତ କାମ କରିବାର ଅଭିଜ୍ଞତା ଥିଲା। ପରବର୍ତ୍ତୀ ସମୟରେ ନବୀନ ସରକାରରେ ମଧ୍ୟ କାମ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଧୀରେ ଧୀରେ ସେ ରାଜନୀତିରୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଗଲେ ଏବଂ ଏବେ ଦୁଃଖଦ ଖବର କି ତାଙ୍କର ଦେହାନ୍ତ ହୋଇଛି।
ଦେଖନ୍ତୁ, ସେ ମୁଁ ଯାହା କହୁଥିଲି କି 1990ରେ ସେ ପ୍ରଥମେ ଚାକିରି ଛାଡ଼ିଥିଲେ ଏବଂ ଏହାପରେ ରାଜନୀତିରେ ପ୍ରବେଶ କରିଥିଲେ ଏବଂ ଏହାପରେ 1995, 2000 ଏବଂ 2004 ତିନୋଟି ଟର୍ମରେ ସେ ହ୍ୟାଟ୍ରିକ୍ ବିଧାୟିକା ହେଇଥିଲେ ଏବଂ ତାଙ୍କୁ ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱ ମଧ୍ୟ ଦିଆଯାଇଥିଲା। ସ୍ୱାସ୍ଥ୍ୟମନ୍ତ୍ରୀ ହେଇଥିଲେ ଏବଂ ଶିକ୍ଷାମନ୍ତ୍ରୀ ମଧ୍ୟ ସେ ହେଇଥିଲେ ଏବଂ ଏହାପରେ ସେ ରାଜନୀତିରୁ ଦୂରେଇ ଯାଇଥିଲେ, ରାଜନୀତି ସହିତ ନଥିଲେ ଏବଂ ସମୟକ୍ରମେ ତାଙ୍କର ଯେତେବେଳେ ବୟସ ଅଧିକା ହେଇଥିଲା ସେ ରାଜନୀତିରୁ ଦୂରେଇ ଯାଇଥିଲେ ଏବଂ କିଛି ଦିନ ହେବ ସେ ଅସୁସ୍ଥ ଥିଲେ ଏବଂ ତାଙ୍କ ସ୍ୱଭାବ ବେଶ ଭଲ ଥିଲା ଏବଂ ସେ ମିଷ୍ଟଭାଷୀ ଥିଲେ, ଲୋକଙ୍କ ସହିତ ବହୁତ ମିଶୁଥିଲେ ଏବଂ ଭୋଗରାଇର ସେ ଜଣେ ଚର୍ଚ୍ଚିତ ବିଧାୟିକା ଥିଲେ ଏବଂ ମନ୍ତ୍ରିମଣ୍ଡଳରେ ମଧ୍ୟ ତାଙ୍କର ଦକ୍ଷତା ବେଶ ଭଲ ଥିଲା ଏବଂ ଯେହେତୁ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ଶିକ୍ଷାମନ୍ତ୍ରୀ ମଧ୍ୟ ସେ ଥିଲେ।
ଏବେ ବୟସ 79 ହୋଇଛି ଏବଂ ତା ସହିତ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଧୀରେ ଧୀରେ ବିଗିଡ଼ିଛି। ପରବର୍ତ୍ତୀ ସମୟରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା କଟକର ଘରୋଇ ହସ୍ପିଟାଲରେ, କିନ୍ତୁ ଏବେ ତାଙ୍କର ଦେହାନ୍ତର ଏ ଖବର, ଦୁଃଖଦ ଖବର ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଦେବାଶିଷ।
ଜଳେଶ୍ୱର ପ୍ରତିନିଧି ଅଜିତ ଦାସ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଅଧିକ ସୂଚନା ପାଇଁ। ଅଜିତ, ଜାଣିବାକୁ ଚାହିଁବି ଯେ ଯେହେତୁ ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବିଧାୟିକା କମଳା ଦାସଙ୍କର ଦେହାନ୍ତ ହୋଇଛି ଏବଂ ଏବେ ମରଶରୀରକୁ କୁହାଯାଉଛି କି ଶଙ୍ଖାରୀକୁ ନିଆଯିବ ବା ତାଙ୍କ ଗ୍ରାମ ଭୋଗରାଇରେ ସେଠି ତାଙ୍କର ଶେଷକୃତ୍ୟ କରାଯିବ, ସେଠି କିଭଳି ଭାବରେ ବର୍ତ୍ତମାନ ପ୍ରସ୍ତୁତି କରାଯାଉଛି ଏବଂ କେତେବେଳେ ମରଶରୀର ପହଞ୍ଚିବ, କ'ଣ ସବୁ କାର୍ଯ୍ୟକ୍ରମ?
ଦେଖନ୍ତୁ, ଯେତେବେଳେ ଆମେ ତାଙ୍କ ଭଣଜା ସହିତ କଥା ହଉଥିଲୁ, ତାଙ୍କ ଭଣଜା ସୂଚନା ଦେଇଥିଲେ ଯେ ତାଙ୍କ ମର ଶରୀରକୁ ତାଙ୍କର ଶଙ୍ଖାରୀ ସ୍ଥିତ ବାସଭବନକୁ ଅଣାଯିବ ଏବଂ ଶେଷକୃତ୍ୟ ସେଇଠି ସ୍ଥାପନ କରାଯିବ। ଯେହେତୁ ସେମାନେ ବର୍ତ୍ତମାନ କଟକରେ ଅଛନ୍ତି, ଆସିବା ପାଇଁ ଟିକେ ବିଳମ୍ବ ହବ। ଅପରାହ୍ନ 4ରୁ 5 ଘଟିକା ଭିତରେ ସେମାନେ ପହଞ୍ଚିଯିବେ ବୋଲି ଆମକୁ ଯାହା ସୂଚନା ଦେଇଛନ୍ତି। ଯେତେବେଳେ ଭୋଗରାଇରେ କଂଗ୍ରେସର ଗଡ଼ କୁହାଯାଉଥିଲା, ସେତେବେଳେ ହିଁ କମଳା ଦାସ 1990 ମସିହାରୁ ହିଁ ଜନତା ଦଳରୁ ପ୍ରଥମେ ଜିତିଥିଲେ ଏବଂ ଦ୍ୱିତୀୟ ଥର 1995, 2000 ମସିହାରେ ମଧ୍ୟ ଜିତିଥିଲେ ଏବଂ 2004ରେ ଯେତେବେଳେ ତାଙ୍କୁ ଟିକେଟ ଦିଆଯାଇନଥିଲା, ସେ ସେତେବେଳେ କଂଗ୍ରେସରୁ ମଧ୍ୟ ଟିକେଟ ପାଇକି ହାରିଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କର ଏଇ ମୃତ୍ୟୁରେ ବର୍ତ୍ତମାନ ଭୋଗରାଇ ଅଞ୍ଚଳ ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି ଏବଂ ଯେଉଁ ବିଧାୟକ ଅଛନ୍ତି, ପୂର୍ବତନ ବିଧାୟକ ବର୍ତ୍ତମାନର ଯୋଉ ଅଛନ୍ତି ଅନନ୍ତ ଦାସ, ସେ ମଧ୍ୟ ଶୋକ ପ୍ରକାଶ କରିଛନ୍ତି ଏବଂ ତାଙ୍କର ବାପ ଘର ଯେଉଁ ଅଛି, ମାନେ ଜନ୍ମସ୍ଥାନ ବାରବାଟିଆ, ସେଠାରେ ବି ଲୋକ ମଧ୍ୟ ଶୋକାକୁଳ ପରିବେଶ ବର୍ତ୍ତମାନ ସୃଷ୍ଟି ହେଲାଣି ଏବଂ ଶଙ୍ଖାରସ୍ଥିତ ତାଙ୍କ ବାସଭବନକୁ ତାଙ୍କର ପରିବାର ବର୍ଗ ସମ୍ପର୍କୀୟ ବର୍ତ୍ତମାନ ଆସୁଛନ୍ତି। ଏବଂ ବିଶେଷ କରି ଯଦି କହିପାରିବା, ସେ ହେଉଛନ୍ତି ମନୋଜ ଦାସ ଏବଂ ମନୋଜ ଦାସଙ୍କର ଭାଇ ବୋହୂ। ସେଥିପାଇଁ ତାଙ୍କର ସମ୍ପର୍କୀୟ ବର୍ତ୍ତମାନ ଶଙ୍ଖାରୀ ସ୍ଥିତ ଘରକୁ ଜଣେ ଜଣେ ଆସିବାକୁ ଲାଗିଲାନି। ଆମ ପାଖରେ ଯାହା ସୂଚନା ଅଛି, ରଶ୍ମିରଞ୍ଜନ।
ସନ୍ଧ୍ୟା ସୁଦ୍ଧା ମୋର ଶରୀର ଶଙ୍ଖାରୀରେ ପହଞ୍ଚିବ ବା ତାଙ୍କ ଗ୍ରାମରେ ପହଞ୍ଚିବ, ସେଠି ହିଁ ଶେଷକୃତ୍ୟ କରାଯିବା ପାଇଁ ବ୍ୟବସ୍ଥା ଯାହା କରାଯାଉଥିବା ଏ ସୂଚନା ଆପଣ ଦେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅଜିତ।